ଜ୍ଞାନ ଗୀତା ଊନବିଂଶ ଅଧ୍ୟାୟ, ପାର୍ଟ 19 ଭାଗବତରୁ ପ୍ରସ୍ତୁତ କରିଛନ୍ତି ଶ୍ରୀଯୁକ୍ତ ଗୁଣମଣି ମିଶ୍ର। ତାକୁ ପଦରେ ସଜାଇ ଗାଉଛନ୍ତି ଶ୍ରୀଯୁକ୍ତ ବିଭୂତିଭୂଷଣ ମିଶ୍ର। ଜ୍ଞାନ ଗୀତା ଊନବିଂଶ ଅଧ୍ୟାୟ, ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦ ଯାହାକୁ କୁହାଯାଏ। ଉଦ୍ଧବ ଉବାଚ। କହେ ପ୍ରଭୁ ବ୍ରହ୍ମ ଜ୍ୟୋତି, ପ୍ରକୃତି ପୁରୁଷ ଉତ୍ପତ୍ତି, କିପରି ହେଲା ତିନି ଭାଗ, କେଉଁଠି କାହାର ଉଦ୍ଭବ, କିପରି କରଟି ପାଳନ, କିପରି କର ସଂହାରଣ। ଶ୍ରୀକୃଷ୍ଣ ଉବାଚ। ଶୁଣ ଉଦ୍ଧବ ମନ ଦେଇ, ଜ୍ଞାନ ଗୀତାର ତତ୍ତ୍ୱ ତୁହି, ଜ୍ଞାନ ଗୀତାର ତତ୍ତ୍ୱ ତୁହି। ସତ୍ୟ ଯୁଗର ଆଦ୍ୟ ଗଣନା, ବ୍ରହ୍ମକୁ ଦୁଇ ଭାଗେ ଗଣା, ପ୍ରକୃତି ଅଟେ ଏହି ଜୀବ, ପୁରୁଷ ସ୍ୱୟଂ ବାସୁଦେବ। ମର୍ତ୍ତ୍ୟକୁ ତିନି ଭାଗେ ଗଣ, ମର୍ତ୍ତ୍ୟ ପାତାଳ ସ୍ୱର୍ଗ ଜାଣ, ମର୍ତ୍ତ୍ୟ ପାତାଳ ସ୍ୱର୍ଗ ଜାଣ। ସ୍ୱର୍ଗେ ବସିଲେ ଦେବଗଣ, ମର୍ତ୍ତ୍ୟରେ ମାନବ ହିଁ ଜାଣ, ପାତାଳେ ନାଗ ଯେ ଅସୁର, ଏ ତିନି ଲୋକେ ସୃଷ୍ଟି ସାର। ମୁହିଁ ଯେ ବୈକୁଣ୍ଠ କୁମାର, ତେଣୁ ବୈକୁଣ୍ଠ ନାମ ମୋର, ତେଣୁ ବୈକୁଣ୍ଠ ନାମ ମୋର। ଯୋଗ ବଳରେ ସର୍ବ ପାଳେ, ସଂହାରେ ପୁଣି ଅନ୍ତକାଳେ, ମୋହରି ମାୟାରେ ବ୍ରହ୍ମାଣ୍ଡ, ଯେଣୁ ହୁଅନ୍ତି ଆତଜାତ। ସୃଷ୍ଟି ପ୍ରଳୟ ନିତ୍ୟ କରେ, ମାୟା ସଂସାରେ ମୁଁ ବିହରେ, ମାୟା ସଂସାରେ ମୁଁ ବିହରେ। ପ୍ରକୃତି ପୁରୁଷ ଏବେନି, ଯୁକତେ ପିଅର ଜନନୀ, ମାୟା ସଂସାରେ ସୃଷ୍ଟିକର୍ତ୍ତା, ପ୍ରଳୟେ ମୁହିଁ ହର୍ତ୍ତା କର୍ତ୍ତା। ମୁହିଁଟି ସକଳର ସାକ୍ଷୀ, ମୋ ବିନା ଅନ୍ୟେ ନାହିଁ ଲକ୍ଷୀ, ମୋ ବିନା ଅନ୍ୟେ ନାହିଁ ଲକ୍ଷୀ। ମୋ ପାଦ ପଦ୍ମେ କର ଆସ, ମୁଁ ଭକତଙ୍କ ହୃଷିକେଶ, ପ୍ରକୃତି ଅଟେ ଏହି ଜୀବ, ପୁରୁଷ ସ୍ୱୟଂ ବାସୁଦେବ। ପୁରୁଷ ଯେତ ଆତ୍ମା ରୂପୀ, ପ୍ରକୃତି ତିନି ଗୁଣେ ବ୍ୟାପୀ, ପ୍ରକୃତି ତିନି ଗୁଣେ ବ୍ୟାପୀ। ସତ୍ୱ ଯେ ରଜତମ ଗୁଣ, ଏକାନ୍ତ ସୂତ୍ରେ ଉପାଦାନ, ତହୁଁ ଯେ ଉତ୍ପୁଜେ ମହତ୍ଵ, ଉପୁଜେ ଅହଙ୍କାର ସତ। ରାଜସ ତାମସ ଲକ୍ଷଣ, ସାତ୍ୱିକ ଉପୁଜଇ ଜାଣ, ସାତ୍ୱିକ ଉପୁଜଇ ଜାଣ। ସତ୍ୱରେ ଜ୍ଞାନ ପ୍ରଚାରଣ, ତାମସେ ଜନ୍ମ ଇନ୍ଦ୍ରିଗଣ, ରଜଗୁଣରେ ଜାତ ଦେବ, ତିନିଙ୍କ ନାହିଁ ସମଭାବ, ତାଙ୍କ ହୃଦୟରେ ମୁହିଁ ପଶିଲି ଗୁରୁ ଭାବ ହୋଇ, ପଶିଲି ଗୁରୁ ଭାବ ହୋଇ। ଏ ତହୁଁ ସୃଷ୍ଟି ଏ ବ୍ରହ୍ମାଣ୍ଡ ସ୍ଥାପିଲେ ତହିଁ ମୋର ପିଣ୍ଡ, ନାଭି କମଳୁ ବ୍ରହ୍ମା ଜାତ, ସୃଷ୍ଟିକୁ କଲେ ତହିଁ ଜାତ। ଭୂଲୋକ ସ୍ୱର୍ଗ ଯେ ପାତାଳ, ସର୍ଜିଲା ବ୍ରହ୍ମଲୋକପାଳ। 19 ଅଧ୍ୟାୟ ଶେଷ କରିଲେ ପ୍ରଭୁ ପୀତବାସ। ଏହି ଯେ ଜ୍ଞାନ ଗୀତା ବାଣୀ, ଶୁଣି ତରିବେ ସର୍ବପ୍ରାଣୀ, ଶୁଣି ତରିବେ ସର୍ବପ୍ରାଣୀ, ଶୁଣି ତରିବେ ସର୍ବପ୍ରାଣୀ।